ବିଜେପି ଦଳ ପକ୍ଷରୁ ବଣାଇ ମଣ୍ଡପ ପ୍ରଶିକ୍ଷଣ ବର୍ଗର ଶୁଭ ଉଦ୍ଘାଟନ କରାଯାଇଛି। ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଏହି ପ୍ରଶିକ୍ଷଣ ବର୍ଗର ଶୁଭାରମ୍ଭ କରାଯାଇଥିଲା। ଏହି ପ୍ରଶିକ୍ଷଣ ବର୍ଗରେ ବିଭିନ୍ନ ବିଷୟ ପ୍ରମୁଖ ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାହାସ ବିହାରୀ ପ୍ରଧାନଜୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଗୋବିନ୍ଦ ସାହୁ, ଲୋଥାର ଓରାମ, ବନ୍ଦିତା ମହାନ୍ତ, ବାସୁଦେବ ସାହୁ, ଦିବ୍ୟମଞ୍ଜରୀ ଶେଖର ଦେଉ, ଚେତନଦୀପ ନାୟକ, ଅଭିରାମ ମହାକୁଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକର୍ତ୍ତାକୁ ପ୍ରଶିକ୍ଷଣ ଦେଉଛନ୍ତି। ଜିଲ୍ଲା ପ୍ରଶିକ୍ଷଣ ସଂଯୋଜକ ହେମନ୍ତ କୁମାର ସାହୁ ଏହି ବର୍ଗକୁ ସଞ୍ଚାଳନ କରୁଥିବା ବେଳେ ବଣାଇ ମଣ୍ଡପ ସଭାପତି ମୁକୁନ୍ଦ ନାୟକ ପ୍ରମୁଖ ଏହି ପ୍ରଶିକ୍ଷଣରେ ଉପସ୍ଥିତ ଅଛନ୍ତି। ସୁନ୍ଦରଗଡ଼ରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, SSTV Odia 24।